କୁନା ପାରା, ଲୁସି ପାରା ଆଜି ବହୁତ ଖୁସି ଥିଲେ, କାରଣ ପୁରା ଗୋଟେ ବର୍ଷ ପରେ ଲୁସି ଅଣ୍ଡା ଦେଇଛି।
ହଏ କୁନା, ଆଜି ମୋର ବହୁତ ଦିନର ସ୍ୱପ୍ନ ପୁରା ହେଲା। ଭଗବାନଙ୍କ କୃପାରୁ ମୁଁ ଆଜି ଗୋଟେ ଅଣ୍ଡା ଦେଇଛି।
ହଁ ଲୋ ଲୁସି, ଏଥର ଆମ ଘରକୁ ଖୁସିର ଦିନ ଆସିଗଲା ବୋଲି ଜାଣେ।
କୁନା ପାରା ଖୁସିରେ ଜଙ୍ଗଲରେ ବୁଲି ବୁଲି ମିଠା ବାଣ୍ଟିଲା। ସେ ବୁଲବୁଲ ପାଖକୁ ଗଲା।
କୁନା ଭାଇ, ଏ ମିଠା ତୁମେ କଣ ପାଇଁ ବାଣ୍ଟୁଛ?
ଲୁସି ଆଜି ଗୋଟେ ସୁନ୍ଦର ଅଣ୍ଡା ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଆଜି ଜଙ୍ଗଲ ସାରା ବୁଲି ବୁଲି ମିଠା ବାଣ୍ଟୁଛି।
କୁନା ଭାଇ, ତୁମକୁ ବହୁତ ବହୁତ ଶୁଭକାମନା।
କୁନା ପାରା ଗୋରିକାଉ ପାଖକୁ ଗଲା। ହଇରେ ପାରା, ଆଜି କଣ ତୁ ବହୁତ ଖୁସି? କଣ ହେଇଛି କିରେ?
ବହୁ ଦିନ ପରେ ଆଜି ଲୁସି ଗୋଟେ ସୁନ୍ଦର ଅଣ୍ଡା ଦେଇଛି, ସେଥିପାଇଁ ଆମେ ଦୁଇ ଜଣ ବହୁତ ଖୁସି। ବୁଲି ବୁଲି ଆମେ ମିଠା ବାଣ୍ଟୁଛୁ, ସାଙ୍ଗ ସାଥୀ ଆଉ ଆମ ଶତ୍ରୁମାନଙ୍କୁ ବି।
କୁନା ପାରା ଗୋରୀକୁ ମିଠା ଦେଇ ସେଠାରୁ ଚାଲିଗଲା।
ହୟ କାଳୁ, ଏ ପାରା କଣ ମତେ ତା ଶତ୍ରୁ ବୋଲି ଭାବୁଛି ନା କଣ?
ରାତି ହେଲା। କୁନା ତାଙ୍କ ଅଣ୍ଡା ଲୁଚେଇ ସେଠି ଗୋଟେ ସାପର ଅଣ୍ଡା ଥୋଇଦେଲା।
କୁନା, ଆମ ଅଣ୍ଡାକୁ ତୁମେ କଣ ପାଇଁ ଲୁଚେଇଲ?
ବୁଝିଲୁ ଲୁସି, ଏ ଜଙ୍ଗଲରେ ସମସ୍ତେ କଣ ଆମ ସାଙ୍ଗ? ଆମ ଶତ୍ରୁ ବି ଅଛନ୍ତି ନା। ମୁଁ ଚାହୁଁନି କି କିଏ ଆମ ଅଣ୍ଡା ଚୋରି କରି ନେଉ ବୋଲି। ମୁଁ ସେଥିପାଇଁ ଆମ ଅଣ୍ଡାକୁ ଲୁଚେଇ ଦେଲି।
ଲୁସି ଆଉ କୁନା ଦୁଇ ଜଣ ଶୋଇପଡ଼ିଲେ। କୁନା ପାରା ଏମିତି ସବୁଦିନ ରାତିରେ ଅଣ୍ଡା ଲୁଚାଇ ଦିଏ। ଦିନକର କଥା, ଗୋରୀର ମା ଗୋରୀ ଘରକୁ ଆସିଲା।
ମା, ତୁମେ ଏତେ ବଡ ଚଷମା ଲଗେଇଛ ଯେ? ଗୋରିଲୋ, ମୁଁ କଣ କରିବି, ମୋ ଆଖିରେ ତ ବହୁତ ପାୱାର କମ ହେଇଗଲାଣି। ସେଥିପାଇଁ ମୁଁ ଆଖିରେ ଚଷମା ଲଗେଇ ବୁଲୁଛି। ଆଖିରୁ ଯଦି ଚଷମା କାଢୁଛି, ତାହେଲେ ମତେ କିଛି ଦେଖାଯାଉନି ରେ ମା। ହେଲେ ମା, ତୁମେ ମତେ ତ ଟିକେ କହିଲନି, ତୁମ ସହ ଏମିତି କଣ ହେଇଗଲା? ଆରେ ମାରେ, ମୁଁ ତ ସେଥିପାଇଁ ତୁମ ପାଖକୁ ଆସିଛି। ମତେ ଡକ୍ଟର କହିଛନ୍ତି ଯେ ପକ୍ଷୀମାନଙ୍କଠୁ ସବୁଠାରୁ ତୀକ୍ଷ୍ଣ ନଜର ହେଲା ପାରାର। ମୁଁ ପାରା ଅଣ୍ଡା ଖାଇଲେ ମୋ ଆଖି ଠିକ ହୋଇଯିବ ବୋଲି ମତେ ଡକ୍ଟର କହିଛନ୍ତି।
ମା, ତୁମେ ସତ କହୁଛ, ପାରା ଅଣ୍ଡା ଖାଇଲେ ତୁମ ଆଖି ଠିକ ହୋଇଯିବ? କାଳୁ କାଉ ରାତିରେ ଘରକୁ ଆସିଲା। ଗୋରୀ ତା ମା କଥା କାଳୁକୁ କହିଲା।
ଆଲୋ ଗୋରୀ, ଯଦି ପାରା ଅଣ୍ଡା ଖାଇଲେ ମୋ ଶାଶୁ ମାଙ୍କ ଆଖି ଠିକ ହୋଇଯିବ, ତାହେଲେ ମୁଁ ତାଙ୍କ ପାଇଁ ଅଣ୍ଡା ଆଣିକି ଦେବି। ଚାଲୁନୁ, ଆମେ ସେ ଜଙ୍ଗଲକୁ ଯାଇ କୁନା ପାରା ଆଉ ଲୁସି ପାରା ଯୋଉ ଅଣ୍ଡା ଦେଇଛନ୍ତି, ସେ ଅଣ୍ଡାକୁ ଚୋରି କରି ଆଣିବା।
ହଁ କାଳୁ, ଚାଲ ଆମେ ଶୀଘ୍ର ଯାଇ ସେ ଅଣ୍ଡା ଆଣିବା ହାରି। ଯଦି ଆମେ ନ ଆଣିବା, ତାହେଲେ ଆଉ କିଛି ଦିନ ପରେ ସେ ଅଣ୍ଡା ଫୁଟି ଛୁଆ ବାହାରି ପଡିବ। ମୋ ମା ଅଣ୍ଡା ଖାଇପାରିବନି। ଚାଲ ଚାଲ।
ସେ ଦୁଇ ଜଣ ପାରା ଅଣ୍ଡା ଆଣିବା ପାଇଁ ଗଲେ। ରାତି ହେଇଥିବାରୁ ସେ ଦୁଇ ଜଣଙ୍କୁ କେହି ବି ଦେଖିପାରିଲେ ନାହିଁ। ସେ ଦୁଇ ଜଣ ଗୋଟେ ଗଛ ପାଖରେ ଲୁଚି ଦେଖିଲେ ପାରା ଅଣ୍ଡା ଥୁଆ ହୋଇଛି।
ଦେଖ ଦେଖ କାଳୁ, ସେଠି ଅଣ୍ଡା ଅଛି।
ଆଲୋ ଗୋରୀ, ଦେଖୁନୁ ଦେଖୁନୁ, ସେ ଦୁଇ ଜଣ କେମିତି ନିଜ ଅଣ୍ଡାକୁ ଦୂରରେ ଥୋଇ ଦି ଜଣ କେମିତି ଶୋଇଛନ୍ତି।
ହେଲେ କୁନାପାରା ତ ତା ଅଣ୍ଡାକୁ ପାଖରେ ରଖି ସାପର ଅଣ୍ଡାକୁ ଦୂରରେ ଥୋଇ ଶୋଇଥାଏ। କାଳୁ କାଉ ସେ ଅଣ୍ଡା ନେଇ ଘରକୁ ଦୁହେଁ ଚାଲିଗଲେ। ରାତି ପାହି ଗୋଟେ ସୁନ୍ଦର ସକାଳ ହେଲା। କୁନାପାରା ଦେଖିଲା ସେଠି ସାପର ଅଣ୍ଡା ନାହିଁ।
ଆଲୋ ଲୁସି, ଦେଖିଲୁ ଦେଖିଲୁ, ଇଏ ସାପର ଅଣ୍ଡାକୁ କିଏ ଚୋରି କରି ନେଇଯାଇଛି।
କୁନା, ଯଦି ସେ ଅଣ୍ଡାକୁ କିଏ ଖାଇଥିବ, ତାହେଲେ ତ ସିଏ ଏତେ ବେଳକୁ ମରିସାରିବଣି।
ହଁ ଲୋ ଲୁସି, ସେ ଅଣ୍ଡା ପା ମୁଁ ଗୋଟେ ବିଷଧର ସାପଠୁ ଆଣିଥିଲି।
ଏପଟେ ଗୋରୀ ଓ କାଳୁ ସେ ଅଣ୍ଡା ଆଣି ଗୋରୀର ମାକୁ ଦେଲେ ଖାଇବାକୁ। ଗୋରୀର ମା ସେ ଅଣ୍ଡା ଖାଇଲା। କିଛି ସମୟ ପରେ ସେ ହଠାତ୍ ମରିଗଲା।
ମା, ମା, ତୋର କଣ ହେଲା? ହେ କାଳୁ, ମୋ ମା କଣ କିଛି କହୁନି? ମୋ ମା କଣ ଆଖି ମୁଜିଦେଲା? କଣ ହେଲା ମୋ ମାର?
ଗୋରୀ, ମା ତ କଣ ଏଇ ଅଣ୍ଡା ଖାଇଲା ମାତ୍ରକେ ତାଙ୍କ ଦେହ କଣ ହେଇ ସେ କଣ ହେଇଗଲେ। ଇଏ ଅଣ୍ଡା ଥିଲା କି ପାରାର? ଇଏ ଅଣ୍ଡା ବୋଧେ କୋଉ ବିଷଧର ସାପର ଥିଲା।
ହେଇଟି କାଳୁ, ମୋ ମାର କଣ ହେଲା? ମୋ ମା ତ ଆଖି ଖୋଲୁନି।
ଆଲୋ ଗୋରୀ, ମା ଆଉ ନାହାନ୍ତି, ମା ତ ମରିଯାଇଛନ୍ତି।
କାଳୁ, ମାରିଦେଲା ମୋ ମାକୁ ଏ ଅଣ୍ଡା, ମାରିଦେଲା।
ଏମିତି କହି ସେ ଦୁଇ ଜଣ କାନ୍ଦୁଥାନ୍ତି। ସେମାନଙ୍କ କାନ୍ଦ ଶୁଣି କୁନାପାରା ଓ ଲୁସିପାରା ସେଠାକୁ ଆସିଲେ।
କଣ ହେଇଛି କି ଗୋରୀ, କାଳୁ, ତମେ ଦୁଇ ଜଣ ଏମିତି କାନ୍ଦୁଛ କଣ ପାଇଁ? ଆମକୁ କ୍ଷମା କରିଦିଅ କୁନାପାରା, ଗୋରୀ ମାଙ୍କର ଆଖିର ପାୱାର ବହୁତ କମ ଥିଲା। ତାଙ୍କୁ ଡକ୍ଟର କହିଥିଲେ, ଯଦି କୋଉ ପାରାର ଅଣ୍ଡା ଖାଇଦେବେ ତାହେଲେ ତାଙ୍କ ଆଖି ଠିକ ହୋଇଯିବ ବୋଲି। ଆମେ କାଲି ରାତିରେ ଯାଇ ତୁମ ବସାରୁ ତୁମ ଅଣ୍ଡା ଚୋରି କରି ଆଣି ତାଙ୍କ ଗୋରୀର ମାଙ୍କୁ ଖାଇବାକୁ ଦେଲୁ। ହେଲେ ତାଙ୍କୁ ଅଣ୍ଡା ଖାଇବା ମାତ୍ରେ ଗୋରୀ ମା ହଠାତ୍ ମରିଗଲେ।
ଏମିତି କହି କୁନାପାରା ସେଠାରୁ ଚାଲିଗଲା।